Hello friends, good morning and welcome back to my channel. ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲ ଅଛୁ। ତ ଆଜି ହେଉଛି ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲିର ସବୁ ମେମ୍ବରଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଦୀପାବଳିର। ତ ଭାବୁଛି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ଦୀପାବଳିକୁ ଭଲସେ ସେଲିବ୍ରେଟ୍ କରୁଥିବେ। ହଁ, ମୋ ପାଖରେ ତ ମୋର ଫ୍ୟାମିଲି ସମସ୍ତେ ଅଛନ୍ତି, ତ ଆମେମାନେ ବି ସମସ୍ତେ ଭଲସେ ସେଲିବ୍ରେଟ୍ କରିବୁ। ତ ସେମିତି କିଛି ପ୍ଲାନିଂ ନାହିଁ, ଫିର୍ ବି ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିବ। ଏମିତି କିଛି ଡେକୋରେସନ୍ କରିନୁ, ବାସ୍ ଏମିତି ବାଲକୋନିରେ ଟିକେ ଟିକେ ଲିଚୁ ଲାଗିଛି ଯାହା। ଆଉ ମୁଁ ଆଜି ଦିନ ସାରା ଯାହା ବି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତେବେ ମୋ ଭିଡ଼ିଓ ଆପଣମାନେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଜାଣିପାରିବେ। ତ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ କାମ ସରିଯାଇଥିଲା। ତାପରେ ମୁଁ ସମସ୍ତଙ୍କୁ ଚା ଦେଇ ଦେଇକି ଏବେ ଆସିଲି, ସବୁ ଦୀପ ଧୋଇଦେବି। ତ ଏଇଟା ସବୁ ନୂଆ ଦୀପ, ପାଖାପାଖି 200 ପାଖାପାଖି ଦୀପ ଥିଲା, କାରଣ ସାଇ ମନ୍ଦିରରେ 108 ଦୀପ ଆଜି ଜଳିବ। ତା ସହିତ ଏଠି ଗୋଟେ ହନୁମାନ ମନ୍ଦିର ଅଛି, ସେଠି ବି କ'ଣ 50-60 ଦୀପ ଲାଗିବ। ତା ସହିତ ଘରେ ଆମର ଯାହା ସବୁ ଦୀପ ସେସବୁ ଲାଗିବ। ତ ମୁଁ ଏଇଟାକୁ ଭଲସେ ଧୋଇଦେବି, ଶୁଖିଗଲେ ସନ୍ଧ୍ୟାବେଳେ ଦୀପ ଲାଗିବ। ତ ନୂଆ ଦୀପ ଗୁଡ଼ାକରେ ନା ଯଦି ଆମେ ନ ଧୋଇକି ତେଲ ଢାଳିବା, ତ ସେଇଟା ବହୁତ ତେଲ ଟାଣେ, କାରଣ ମାଟିଟା ବହୁତ ତେଲ ଶୋକରେ। ସେଥିପାଇଁ ଦୀପଟାକୁ ଧୋଇକି ଦେଲେ କମ୍ ତେଲ ଲାଗେ। ତ ମୁଁ ଏଠି ସେ କାମ ସବୁ ସାରିଦେବି। ତାପରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖୁଥିବେ ନା ମୁଁ ଶାଢ଼ୀ ପିନ୍ଧିଛି। ଶାଢ଼ୀରେ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରି ଜଣେଇବେ। ଆଉ ମାନେ ବୋଉଙ୍କୁ ଦେଖିକି ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ। ତାପରେ ଏମିତି ଭଲ ଭଲ ଦିନରେ ଇଚ୍ଛା ହୁଏ ଶାଢ଼ୀ ପିନ୍ଧିବା ପାଇଁ। ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। କେବଳ ବୋଉ ପାଇଁ ହିଁ ପିନ୍ଧିପାରୁନି, ସେ ମୋତେ ବହୁତ ହଇରାଣ କରିଦେଉଛି। ଆଉ ମୁଁ ଟିକେ କମ୍ଫର୍ଟେବୁଲ୍ ହେଇପାରୁନି ତା ସହିତ, ନାଇଁ ତ ମୋତେ ଶାଢ଼ୀ ପିନ୍ଧିବାକୁ ପର୍ସନାଲି ବହୁତ ଭଲ ଲାଗେ। ଆଉ ମୁଁ ଏଠି ଲଞ୍ଚର ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ବୋଉ ଯାଇଛନ୍ତି ସାଇ ମନ୍ଦିର ଯାଇଛନ୍ତି, ନାନୀ ବି କେଉଁ ମନ୍ଦିର ଗୋଟେ ଯାଇଛନ୍ତି। ତ ମୁଁ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଉଛି, କାରଣ ଛୁଆମାନେ କେହି ନାହାନ୍ତି, ବାପାଙ୍କ ପାଖରେ ଅଛନ୍ତି। ତ ଯେତେ ସମ୍ଭବ ହେବ ମୁଁ ସେତେ ସମ୍ଭବ କାମ ସାରିଦେବି ଜଲ୍ଦି ଜଲ୍ଦି। ତ କ'ଣ କ'ଣ ଆଗକୁ ଆଜି ମୁଁ କ'ଣ ଲଞ୍ଚରେ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଲଞ୍ଚରେ ଆଜି ବନେଇଛି ମୁଁ ଫାଷ୍ଟ ସାଲାଡ଼ ବନେଇଛି, ତା ସହିତ ଭାତ ତ କମ୍ପଲସରି। ଆଜି ମୁଁ ସବୁ ପରିବା ପକାଇ ମିକ୍ସ ଭେଜ୍ ବନେଇ ଦେଇଛି, କାହିଁକିନା ଡାଲମା ଖାଇ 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 ବହୁତ ମଣିଷ ଚିଡ଼ଚିଡ଼ା ହେଇଗଲାଣି। ତ ଆଜି ଡାଲମା ହେଇନି, ମିକ୍ସ ଭେଜ୍ ହେଇଛି, ତା ସହିତ ଡାଲି ବନେଇଛି। ତ ଆଜି ପାଇଁ ଲଞ୍ଚ ହେଉଛି ଏତିକି। ତ ସବୁ କାମ ସାରିକି ମୁଁ ପୁରା ମାନେ କାଉଣ୍ଟର ପୁରା ଭଲସେ ପରିଷ୍କାର କରି ପୋଛି ଦେଇଛି। ତ ଏବେ ଲଞ୍ଚ ପୁରା ସରିଲା।
ଏଠି ଆହ୍ୱାନର ନଟିନେସ୍ ଚାଲିଛି, ଦୌଡ଼ୁଛି।
ଗୋଟେ ଗୋଟେ ପକେଇବି ନା?
ଏଠି ସାଇବାବାଙ୍କ ମନ୍ଦିରରେ ଚିଙ୍କି ଭାଉଜ 108 ଦୀପର ପ୍ରିପାରେସନ୍ ଚଲେଇଛନ୍ତି।
ମୁଁ କହିଲି।
ଏଠି ଆହ୍ୱାନ ପୁରା ମନ୍ଦିରର ଦୌଡ଼ା ଦୌଡ଼ି ଚାଲିଛି।
ଯେ ଆମେ ସମସ୍ତେ ମନ୍ଦିର ଆସିଥିଲୁ। ତ ଏଠି ଗୁଡୁ ରଙ୍ଗୋଲି ବନେଇଛନ୍ତି ଆଉ ମୁଁ ସବୁ ନାନୀ, ବବୁ, ହଜବେଣ୍ଡ ଆସିଥିଲେ, ଭାଇନା ଆସିଥିଲେ, ବାପା, ସମସ୍ତେ ଆମେ ଆସିଥିଲୁ। ତ ସମସ୍ତେ ମୁଁ ମିଶିକି ଆଜି ଦୀପ ଲଗେଇଛୁ। ଆଉ ମନ୍ଦିର ପାହାଚ ତାକୁ ବି ଭଲସେ ଦୁଇ ସାଇଡ଼୍ରେ ଦୀପ ଲଗାଇଯାଇଛି। ତାପରେ ସାଇବାବା ଯେଉଁଠି ଅଛନ୍ତି ନା, ତା ସେଇଟା ମଣ୍ଡପ ନା ସ୍ଥାନ କ'ଣ କୁହାଯାଏ, ତ ସେଇ ଜାଗାଟାକି ବି ଭଲସେ ମୁଁ ଦୀପ ଲଗେଇକି ତାକୁ ପୁରା ଡେକୋରେଟ୍ କରିଦେଇଛି, କାହିଁକିନା ଜଲ୍ଦି ଆଜି ଆଳତି ହେବାର ଥିଲା। ତ ମୁଁ ପୁରା ଭଲସେ କରିଦେଇଛି। କେମିତି ଲାଗୁଛି? ମନ୍ଦିର ଭିତରଟାକୁ ବି ମୁଁ ଲଗେଇ ଦେଇଛି ଦୀପ। ତ ଆଜି ବହୁତ ସୁନ୍ଦର ଲାଗୁଛି। ମନ୍ଦିରରୁ ଆସିଲା ପରେ ଏଠି ମୁଁ ଘରେ ଟିକେ ଟିକେ ଏମିତି ରଙ୍ଗୋଲି ପକାଇ ଦେଉଛି, କାରଣ ଟାଇମ୍ ନାହିଁ। ତାପରେ ଡିନର୍ ପ୍ରିପାରେସନ୍ ବି କରିବାର ଅଛି। ତ ବାସ୍ ଟିକେ ଟିକେ ମୁଁ ପକାଇ ଦେଉଛି। ତାପରେ ଆମେ ଟିକେ ବାଣ ଫାଣ ଫୁଟେଇବା, ତାପରେ ଯିବା ଡିନର୍ କରିବାକୁ। ତ ଏଠି ବାଣ ଫୁଟା, ଦୀପ, ରଙ୍ଗୋଲି ସବୁ ସରିଯାଇଛି। ତ ଏଠି ଆମେ ସମସ୍ତେ ମିଶି ଡିନର୍ ବନାଉଛୁ। ତ ଯେଉଁ ବି ଅକେଜନ୍ ହଉ, ପୁରୀ, ମିଠା ଏସବୁ ନହେଲେ ଗୋଟେ ଅକେଜନ୍ ମାନେ ସେମିତି ଖାସ୍ ଲାଗେନି। ତ ଏଇଟା ହେଉଛି ଗୋଟେ ଇଜି ଆଇଟମ୍ ଆଉ ତ ସେଥିପାଇଁ ଆଜି ପୁରୀ ବୁଟ ଆଳୁ ତରକାରୀ ହେଉଛି, ତା ସହିତ ମିଠା ତ କମନ୍ ସେଇଟା ରହିଲା। ତ ନାନୀ ବେଲୁଛନ୍ତି, ପୁରୀ ବେଲି ଦେଉଛନ୍ତି, ମୁଁ ଏଠି ସେକୁଛି, ସରି ଛାଣୁଛି, ସେକୁନି ଛାଣୁଛି। ତାପରେ ବୋଉ ଏଠି ତରକାରୀ ବି କରିଦେଇଥିଲି ଆଗରୁ। ତ ବୋଉ ଏଠି ସମସ୍ତଙ୍କୁ ନେଇକି ବାଢ଼ିକି ଦେଉଛନ୍ତି। ତ ଆଟ୍ ଏ ଟାଇମ୍ ସବୁ କାମ ସରିଯିବ। ତା ସହିତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆମେ ଏମିତି ଫ୍ୟାମିଲିର ସମସ୍ତେ ମିଶିକି ଦୀପାବଳି ଭଲସେ ଏନ୍ଜୟ କଲୁ। ତ ଆପଣମାନେ କେମିତି ଏନ୍ଜୟ କଲେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ଭିଡ଼ିଓଟାକୁ ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯେତେ ପାରୁଛନ୍ତି ମୋ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡ, ରିଲେଟିଭ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ, ତାକି ମୋ ଭିଡ଼ିଓର ମାନେ ଆଗକୁ ଯାଇପାରିବ, ଆମ ଫ୍ୟାମିଲି ମାନେ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଗ୍ରୋଥ୍ କରୁ। ତା ସହିତ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି ସେଟାକୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।